ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳ ଅଇଲା ଉଷା କବିତାର ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଏହାର କବି ପରିଚୟ ଆଲୋଚନା କରୁଛି। ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ସେ 1862 ମସିହାରେ ପଶ୍ଚିମ ଓଡ଼ିଶାର ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣ ଶିକ୍ଷା ଲାଭ କଲା ପରେ କୌଳିକ କର୍ମ ବସ୍ତ୍ର ବୟନରେ ସେ ନିୟୋଜିତ ଥିଲେ। କିନ୍ତୁ ପ୍ରାଚୀନ ଓଡ଼ିଆ କାବ୍ୟାବଳୀ ଓ କାଳିଦାସ ପ୍ରମୁଖଙ୍କ କାବ୍ୟରାଜିକୁ ବ୍ୟକ୍ତିଗତ ଉଦ୍ୟମରେ ଓ ପଣ୍ଡିତମାନଙ୍କ ସହାୟତାରେ ସେ ଆୟତ୍ତ କରିଥିଲେ। ତେଣୁ ରୀତିଯୁଗର ପାରମ୍ପରିକ କାବ୍ୟଶୈଳୀରେ ଅଭ୍ୟସ୍ତ ତାଙ୍କର କବିମାନସ ପ୍ରାଥମିକ ସ୍ତରରେ ରସରତ୍ନାକର ପରି ଆଦ୍ୟପ୍ରାନ୍ତ ନିୟମରେ ରଚିତ ଏକ ପ୍ରାଚୀନ ରୀତିକାବ୍ୟ ସୃଷ୍ଟି କରିଥିଲା। ତାଙ୍କର ଦ୍ୱିତୀୟ ରଚନା ଅହଲ୍ୟାସ୍ତବ ସଂସ୍କୃତ ବୃତ୍ତ ଅନୁସରଣରେ ରଚିତ ଏକ ଓଡ଼ିଆ ପଦ୍ୟ ମାତ୍ର। କିନ୍ତୁ ପ୍ରତିଭାଧର କବି ଗଙ୍ଗାଧର ପୂର୍ଣ୍ଣ ଯୌବନରେ ପଦାର୍ପଣ କରି ସରକାରୀ କାର୍ଯ୍ୟରେ ନିଯୁକ୍ତ ରହି ଯେତେବେଳେ ସମସାମୟିକ ସାହିତ୍ୟିକ ବାୟୁମଣ୍ଡଳର ସମ୍ପର୍କରେ ଆସିଲେ, ସେତେବେଳେ ତାଙ୍କର ମୋହମୁକ୍ତି ଘଟିଲା। ସେତେବେଳକୁ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆଧୁନିକତାର ପ୍ରବର୍ତ୍ତକ କବିବର ରାଧାନାଥଙ୍କର କାବ୍ୟାବଳୀ ପ୍ରଚାରିତ ହୋଇସାରିଥିଲା। ରାଧାନାଥଙ୍କ କାବ୍ୟାବଳୀର ପରିଚୟ ଲାଭ କରି କବି ଗଙ୍ଗାଧର ସ୍ୱଲେଖନୀର ଅଭ୍ୟସ୍ତ ରୀତିକୁ ପରିହାର କଲେ ଓ କବି ରାଧାନାଥଙ୍କ କାବ୍ୟଶୈଳୀର ଜଣେ ସମର୍ଥକ ଅନୁକାରୀ ଭାବରେ ଆଧୁନିକ ରୁଚି ଅନୁକୂଳ କାବ୍ୟ ରଚନାରେ ମନୋନିବେଶ କଲେ। କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ସୃଷ୍ଟି ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। 1882ରୁ 1923 ମସିହା ପର୍ଯ୍ୟନ୍ତ ଦୀର୍ଘ 41 ବର୍ଷ ବ୍ୟାପୀ ସମୟ ଥିଲା ତାଙ୍କ ସାହିତ୍ୟ ସାଧନାର ଉତ୍ତରଣ କାଳ। ଏହି ସମୟରେ କବିଙ୍କର ବହୁ କାବ୍ୟ, କବିତା, ଗଦ୍ୟ ଆଦି ବିକଶିତ ହୋଇ ଓଡ଼ିଆ ସାହିତ୍ୟକୁ କରିଛି ରୁଦ୍ଧିମନ୍ତ। କବି ଗଙ୍ଗାଧର ମେହେରଙ୍କ ବଳିଷ୍ଠ ଲେଖନୀରୁ ଅନେକ ମନୋରମ କାବ୍ୟ କବିତା ସୃଷ୍ଟି ଲାଭ କରି ଓଡ଼ିଆ ସାହିତ୍ୟକୁ ବୈଶିଷ୍ଟ୍ୟମଣ୍ଡିତ କରିଛି। ସେ ସଜାଇ ଦେଇଥିଲେ ଉତ୍କଳ ଭାରତୀଙ୍କ ଅଙ୍ଗଲାବଣ୍ୟକୁ ନିଜର ଅନୁପମ ସୃଷ୍ଟି ସମ୍ଭାରରେ। ତାଙ୍କର ପ୍ରତ୍ୟେକଟି କାବ୍ୟ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ବାସ୍ତବ ଜୀବନର ଗଭୀର ଅନୁଭୂତି, ପରମ୍ପରା ପ୍ରତି ଯଥେଷ୍ଟ ସମ୍ମାନ ଓ ପ୍ରଗତିଶୀଳ ଆଧୁନିକତା ପ୍ରତି ପ୍ରବଳ ମୋହରୁ ଜନ୍ମ ନେଇଛି ମେହେରଙ୍କର କାବ୍ୟ ପ୍ରତିଭା। ସଂସ୍କୃତ ସାହିତ୍ୟର ଅନୁକରଣରେ ସେ ସୃଷ୍ଟି କଲେ ମନୋରମ କାବ୍ୟ କବିତାବଳୀ। ପରେ ପରେ ସେ ତାଙ୍କର ବଳିଷ୍ଠ ପ୍ରତିଭାରେ ଓଡ଼ିଆ କାବ୍ୟ ସାହିତ୍ୟକୁ କଲେ ମହିମାମଣ୍ଡିତ। ଫଳରେ ତାଙ୍କ ଲେଖନୀରୁ ପ୍ରକାଶ ପାଇଲା ନିମ୍ନୋକ୍ତ କାବ୍ୟ ଓ କବିତାମାନ। ରସରତ୍ନାକର କବି ରଚନା କରିଥିଲେ 1885 ମସିହାରେ। ଅହଲ୍ୟାସ୍ତବ 1892 ମସିହା, ଇନ୍ଦୁମତୀ 1894 ମସିହା, ଉତ୍କଳ ଲକ୍ଷ୍ମୀ 1894 ମସିହା, ମହିମା 1897 ମସିହା, କୀଚକବଧ 1904 ମସିହା, ଅଯୋଧ୍ୟା ଦୃଶ୍ୟ 1911 ମସିହା, ପଦ୍ମିନୀ 1911 ମସିହା, କବିତା କଲ୍ଲୋଳ 1912 ମସିହା, ତପସ୍ୱିନୀ 1914 ମସିହା, ପ୍ରଣୟବଲ୍ଲରୀ 1915 ମସିହା, ଅର୍ଘ୍ୟଥାଳି 1918 ମସିହା, କୃଷକ ସଙ୍ଗୀତ 1921 ମସିହା, କବିତାମାଳା 1922 ମସିହା, ଭାରତୀ ଭାବନା 1923 ମସିହା। ତାଙ୍କ କାବ୍ୟ କବିତାରେ ଓଡ଼ିଆ ଜାତି ନୂତନତାର ସ୍ୱାଦ ଅନୁଭବ କରିଛି। ମୃତ୍ୟୁକାଳ ପର୍ଯ୍ୟନ୍ତ କବି ନିରବଚ୍ଛିନ୍ନ ଭାବରେ ଓଡ଼ିଆ ସାହିତ୍ୟର ସେବା କରି ଆସିଥିଲେ। ଦୁର୍ବଳ ଓଡ଼ିଆ ସାହିତ୍ୟକୁ ନାନା ଭାବରେ ସମୃଦ୍ଧ ଓ ଶ୍ରୀମଣ୍ଡିତ କରିବା ପାଇଁ ତାଙ୍କର ପ୍ରାଣାନ୍ତକ ଉଦ୍ୟମ ଯେ ଫଳବତୀ ହୋଇଛି, ତାହା ଆଜି ବେଶ ଅନୁଭୂତ। 1924ରେ ତାଙ୍କର ଦେହାନ୍ତ ସୃଷ୍ଟି କରିଗଲା ଏକ ଅପୂରଣୀୟ ଶୂନ୍ୟତା ଓଡ଼ିଆ ସାହିତ୍ୟରେ। ନାନା କାରଣରୁ ତପସ୍ୱିନୀ ତାଙ୍କର ସର୍ବଶ୍ରେଷ୍ଠ କୃତି। ନାନା କାରଣରୁ ତପସ୍ୱିନୀ କାବ୍ୟ ତାଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତି। ଏଥିରେ କବିଙ୍କର କରୁଣ ରସ ପରିବେଷଣ ରୀତି ଓଡ଼ିଆ କାବ୍ୟ ସାହିତ୍ୟରେ ଅଦ୍ୟାପି ଅନତିକ୍ରମଣୀୟ ହୋଇ ରହିଅଛି। ପିଲାମାନେ, ଆଜି ଆମେ ଯେଉଁ କବିତାଟି ଆଲୋଚନା କରିବା, ତାହାର ନାମ ହେଉଛି ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଛି। ପିଲାମାନେ, କବି ଗଙ୍ଗାଧର ମେହେରଙ୍କ ମଙ୍ଗଳ ଅଇଲା ଉଷା କବିତାର କବି ପରିଚୟର ଆଲୋଚନା ଏହିଠାରେ ଶେଷ ହେଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହି କବିତାଟିକୁ ପାଠ କରିବା ଏବଂ ତାର ଆଲୋଚନା କରିବା। ଏହିଠାରେ ମୁଁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଶେଷ କରୁଛି।